ବାପା ଏଠି ଖାଇକି ଶୋଇଛନ୍ତି। ବାପା, ଶୀତ ନାଗୁଛି କି? ଶୀତ ନାଗୁଛି। ମୋ ବାପା ଏଠି ଦେଖୁଛନ୍ତି ମାନିନୀ ତୁ ଖରାପ ମୋ ଛାଇ। ଏଠି ମୋ ବୋଉ କ'ଣ କରୁଛି ଦେଖିବା। ଏଠି ବେଦନା ଛଡ଼ଉଛି, ତା ବୋହୂ ଖାଇବ ନା। ବେଦନା ଛଡ଼ଉଛି, ବୋହୂ ଖାଇବ। ତା ବୋଉ ସେଠି କିଛି ଗୋଟେ କରୁଛୁ ଏମିତି। ଆଉ ପାଗ ଦେଖି କେମିତି ଚାଲିଛି ଆମ ସବୁ। ଖରାପ ଲିକା ଜିନିଷ ଗୋଟେ ନାହିଁ। ଚାଲନ୍ତୁ ଦେଖିବା ଭାଉଜ କ'ଣ ରୋଷେଇବାସ କରିସାରିଲେଣି। ତ ଏବେ ଅଣ୍ଡା ଝୋଳ କରିବା। ଆଉ କ'ଣ କରୁଛନ୍ତି ଦେଖିବା। ଭାଉଜ ନା ରାତି ପାଇଁ ତରକାରୀ ରାନ୍ଧି ଦେଇଛନ୍ତି, ମଟର ଆଳୁ ତରକାରୀ ରାନ୍ଧି ଦେଇଛନ୍ତି। ଆଉ କ'ଣ କରୁଛନ୍ତି ଦେଖିବା। ଆଉ ରାଗି ଏଇଟା ସକାଳୁ ମାନେ ଆମ ସକାଳୁ ଖାଇକି ଯାଆନ୍ତି। ତ ଦୁଇଟା ଅଣ୍ଡା ନେଇଛି, ତରକାରୀ ରାନ୍ଧିବି। ମୋ ସ୍ୱାମୀ ଆସିଲେ ଖାଇବେ। ସେ ମୋତେ କହିଲେ ଯେ ମୁଁ ଆଜି ଅଣ୍ଡା ତରକାରୀ ଖାଇମି, ମୁଁ ମଟର ତରକାରୀ ଖାଇବିନି। ସେଥିପାଇଁ ମୁଁ ଦୁଇଟା ଅଣ୍ଡା ଆଣି ତାକୁ ତରକାରୀ ରାନ୍ଧିମି ଏବେ। ତ ମୋର ଅଲରେଡ଼ି ତରକାରୀ ରାନ୍ଧା ସରିଯାଇଛି। ତ ଆମେ ସେଗୁଡ଼ାକ ଆଜି ଗୁରୁବାର, ଆମେ ଖାଇବାନି, ତ ସେଥିପାଇଁ ଆଉ ତରକାରୀ ରାନ୍ଧା ସରିଯାଇଛି। ତ ଫେର ଅଣ୍ଡା ତରକାରୀ ଆମେ ତାଙ୍କ ପାଇଁ ରାନ୍ଧିବା। ତ ମୋ ବୋଉ ଏକା ଯାଇଛନ୍ତି ସପିଂ ମଲ୍, ସେମାନେ ଜିନିଷପାତି ଏକା କିଣିବା ପାଇଁ। ଭାଉଜ ଶୋଇଛନ୍ତି, ମୋ ବାପା ଟିଭି ଦେଖୁଛନ୍ତି, ମୋ ଝିଅ ନାଇଁ ବୁଲତେ ପଳେଇଗଲାନି। ତ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି, ଶୋଇଛନ୍ତି ନା ଚାହିଁକି ଟିକେ ଦେଖିକି ସିକ୍ରେଟ୍ ଦେଖିକି ଆସିବା। ଶୋଇଛନ୍ତି ନା ମିଛ କହୁଛନ୍ତି ଟିକେ ଦେଖିବା। ବା ତମେ ଶୋଇଛ ନା ଚାହିଁଛ? ଏ ଚାହିଁଛନ୍ତି, ମାନେ ରାନ୍ଧି ରୁନ୍ଧେଇକି ଆସି ଶୋଇକି ଚାହିଁଛନ୍ତି। ରୁଟିଟା କେତେବେଳେ ହବ? ରୁଟି ଖାଇବାନି ଆଜି, ମୁହଁକୁ ବୁଜିକି ରଖ, ରୁଟି କେହି ଖାଇବାନି। ଭାଉଜ ପାଶେ ପଡ଼ିକି ସିରିଏଲ ଦେଖୁଛନ୍ତି, ଘର ଭଙ୍ଗା ସିରିଏଲ ନା। ବୋଉ ଏକା କେତେବେଳେ ସପିଂ ମଲ୍ ଗଲେ?
7:30 ବେଳେ।
ତମ ଶାଶୁ ତମକୁ ପଚାରିକି ଗଲେ କି କ'ଣ ଆଣିବେ ତମ ପାଇଁ? କ'ଣ କ'ଣ ଆଣିବ କହିଲେ?
ହଁ। ମନା କଲି, କିଛି ଦରକାର ନାହିଁ, ଖାଉଛୁ ତ ସବୁ ଆଉ।
ଓହୋ।
ତଥାପି ମତେ କହିଲେ କଣ ଆଣିବୁ କହ।
ହଁ, ଆଉ 10ଟା ଦିନ ଖାଇଦିଅ।
ଭଲ ପାଆନ୍ତି ବା ସେ ମତେ, ତ ଜାଣିଥିବି ଆଉ।
ଏ ଭାଉଜ, ତମେ ଚୁର, ମୋ କଳା ନେଲ ପଲିସ କେତେ ନଗିଲ ରେ?
ତମେ ଦେଇଥିଲ ସକାଳୁ।
ମୁଁ ଦେଇଥିନି? ତମେ ଏଡେ ଚୁର ନା ମୋ ନେଲ ପଲିସ ଟାକୁ ତମେ ନଗେଇ ଦେଇଛ?
ଚୋରଣୀ।
ଚୁରୁଣୀ, ହଁ, ସରି, ଚୁର।
ଫିମେଲ।
ଭାଉଜଙ୍କ ଏଇଟା ଏଇ ମୋର ସେଠି ଗୋଟେ ଥିଲା ହାଟ, ଏଇଟା ଗୋଟେ ଥିଲା, ସେଟା ମୋ ସ୍ୱାମୀର, ଏଇଟା ମୋର। କିନ୍ତୁ ମୋ ଭାଉଜ ତାକୁ ହଡପ କରିକି ତାଙ୍କ
ତମ ସ୍ୱାମୀର, ମୋ ସ୍ୱାମୀର।
ହାଟ କରି ଆଣିଛନ୍ତି। କେତେ ଚୁର ଦେଖିପାରୁଛ ସମସ୍ତେ। ମୁଁ ଦେଖ ଆଉ କ'ଣ କହିମି ଏଇନା। ତ ଦେଖିବା ମୋ ବାପା। ବାପା, ତୋ ଗାଁ କଥା ମନେ ପଡୁଛୁ ନା? ହେଁ, ଗାଁ କଥା ମନେ ପଡୁନି ନା? ବାଙ୍ଗାଲୋର ତମକୁ କେମିତି ଲାଗୁଛି? ବାଙ୍ଗାଲୋର ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଗାଁରେ ବର୍ଷା ହଉନି, ଏଠି ବର୍ଷା ହଉଛି ବୋଲେ ଭଲ ଲାଗୁଛି। ହେଁ, ଥଣ୍ଡା ଲାଗୁଛି। ଗାଁର ପ୍ରବଳ ଗରମ ଥିଲା, ସେଥିପାଇଁ ମୋ ବାପାକୁ ଭଲ ଲାଗୁନଥିଲା, ସେଥିପାଇଁ ଏଠି ଆସିଲାକୁ ଭଲ ଲାଗୁଛି। ଏବେ ହଉଛି, ଅଣ୍ଡା ହେଇନି, ମସଲା କଷା ଚାଲିଛି। ତ ଆମର ସବୁ ରକ ମାନେ ହଳଦୀ ପାଉଡର, ଲୁଣ, ଲଙ୍କା, ଗରମ ମସଲା, ଚିକେନ ମସଲା, ଅଳେଇଚ, ଲବଙ୍ଗ, ଗୁଜୁରାତି, ଏନେ ସବୁ ରକ ମିଶିକି ଅଛି। ତ ଏବେ ତାଙ୍କର ଅଣ୍ଡା ତରକାରୀ ରାନ୍ଧିଛି, ରାନ୍ଧୁଛୁ। ଦୁଇଟା ଅଣ୍ଡାର ଏତିକି ମସଲା ଦେଇଛି ମୁଁ। ଅଣ୍ଡା ତରକାରୀ ରାନ୍ଧିଦେଲେଣି, କଷା ବାସ ଏମିତି ରହିବ, ଆଉ କିଛି କରାଯିବନି। ଅଣ୍ଡା କେଶର ପୁରା ଅଲଗା ଅଲଗା ହେଇଗଲେ। ଠିକ୍ ଅଛି, ଆମର ରେଡ଼ି ବର୍ତ୍ତମାନ ଅଣ୍ଡା ଆଳୁ କଷା। ଓକେ, ଫିନିଶ, କାମ ଫିନିଶ। ଆମର କାମ ଜଲ୍ଦି ଜଲ୍ଦି ସରିଲା। ମୋ ମା ନାହିଁ ଆଜି, ସେଥିପାଇଁ ଜଲ୍ଦି ଜଲ୍ଦି ସରିଗଲା।